ହେଉଛି, ଚାଲ ନିଜ ନିଜ ପସର ପାଇଁ ମଥୁରା ହାଟକୁ ଚାଲିଯିବା।
ଚାଲ ଗୋ
ବୁଲି ଯିବା। ଚାଲ ବୁଲି ଯିବା। ଚାଲ ବୁଲି ଯିବା ମଥୁରାପୁର, ମଥୁରାପୁର। କିନ୍ଦ୍ରି କିନ୍ଦ୍ରି ବାଜୁଥିବା ପାଦେ ପାଛଲ, କିନ୍ଦ୍ରି କିନ୍ଦ୍ରି ବାଜୁଥିବା ପାଦେ ପାଛଲ। ଧରଲ ଦଧି ନଉଟି, ଯିବାଲ ମଥୁରା ଘାଟି। ଧରଲ ଦଧି ନଉଟି, ଯିବାଲ ମଥୁରା ଘାଟି। ସଖୀ ନାଇଁ ଲାଗେ ଭଲ। କିନ୍ଦ୍ରି ବାଜୁଥିବା ପାଦେ ପାଛଲ, କିନ୍ଦ୍ରି ବାଜୁଥିବା ପାଦେ ପାଛଲ। କିନ୍ଦ୍ରି କିନ୍ଦ୍ରି ବାଜୁଥିବା ପାଦେ ପାଛଲ, କିନ୍ଦ୍ରି କିନ୍ଦ୍ରି ବାଜୁଥିବା ପାଦେ ପାଛଲ।
ସର୍ବ ଗପ ଗଇ ହରି କରି ମେଳି ଯମୁନା କୂଳେ
ଆଉ ସବ ଗୋପ ଗାଇର କହ ଯମୁନା କୂଳେ ମିଳିଲେ ଗୋ, ଯମୁନା କୂଳେ ମିଳିଲେ।
ଆଉ ଦେଖଲ ଯମୁନା ଉଜାଣି ବଢୁଛି।
ଏ ବଉଳା, ଆଉ ଦେଖଲ ଯମୁନା ଉଜାଣି ବଢୁଛି। ବଢି ଦେଖିଲା
ଏ ବଉଳ, ଯମୁନା ବହୁଛି ମାନେ ଘାଟର ଘାଟିଆ ନିଶ୍ଚିତ ଭାବେ ଅଛି।
ହଁ ଗୋ ସଜନୀ।
କଂସ ରାଜାର ଅର୍ଡର।
ହଁ।
ଶାଶୁ ନଣଦିଆ ଘର। ଏ ବଉଳ, ତାର ତଳେ ଉଚ୍ଚ ସ୍ୱରରେ ଡାକ ଦବା ନା ବସେ ନିଶ୍ଚୟ ଆଣିବ, ପାର ହେଲେ ମଥୁରାକୁ ଯିବା।
ହଲ ବଉଳ।
ଧୀବର ଧୀବର ରେ ଧୀବର ଧୀବର ରେ ଧୀବର ତରାଇ ତରାଇ ରେ ତରାଇ ତରାଇ ରେ ତରାଇ ଡାକୁଅଛୁ ଗୋପ ଗଇ ନାମ ତରାଇ ପାଇଁ କାହିଁ ପାଇଁ କରୁଅଛୁ ଡେରି ଆ ନାଉରି ତାକୁ ଗୋପ ସୁନାରୀ। ଆରେ ଆ।
କୂଲେ ଡାକ ଗୋପ ସୁନ୍ଦରୀ, ପାର କରିଦିଅ ଭାଇ ଯମୁନା ବାରି।
ଏ ଗୋପୀମାନେ, ତାଳ ତ୍ରିପଟା, ରାଗ ଆହାରି, ଗୋଟିଏ ପଦ ଡାକ, ନାବିକଙ୍କ କର୍ଣ୍ଣପାତ ହବ। ଗଡ଼ସନ୍ତ୍ରୀ ନାବିକ, ଗଡ଼ସନ୍ତ୍ରୀ ନାବିକ।
ଖଞ୍ଜନା ଗୋପର ମହିଳା ଡାକୁଅଛୁ ଘାଟେ ରହିବ। ପାର କରିଦେଲେ ଚଳିଯିବୁ ଭଲେ, ବିକିବୁ ଗରସ ଦହି ଗୋ।
ଗୋପୀଙ୍କ ତାଳ ଜାଣି ନିଜେ ନାରାୟଣ ମାୟାରେ କହିବାର ତାଳ ରୂପ ଧାରଣ ମୋହ ବଲେ ଯମୁନା ବଢ କଳନା ହେଇ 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 ପରା ଆସିଗଲେଣି ବ୍ରଜ। ଏତେ ଚିନ୍ତା କରି ପ୍ରଭୁ ହରି, ଏତେ ଚିନ୍ତା କରି ପ୍ରଭୁ ହରି, ବିନୟ କହେ ମାନସ ହରେ ମାୟାରେ ନାଉରି।
ସଜାଡ଼ି ଦେଇଛି ବାବୁ ମଦ ଆଜି ଖାଲି ପୁରୁଣା ଗୁଳାର ମାରିବା। ଆରେ ତୁହି ପରା ଅଟୁ ମଲିଲା ଚଳିଆ, ହେ ଆହାରେ, ହେ ଆହାରେ, ଆହାରେ ମୋ ଭାବ ଭଳିଆ। ଆରେ ତୁହି ପରା, ତୁହି ପରା, ତୁହି ପରା, ତୁହି ପରା, ତୁହି ପରା ଲୀଳା ଚଳିଆ। ଆହାରେ ଆହାରେ ମୋର ଭାବ ଭଳିଆ। ପ୍ରଳୟ ଯୁଗେ ଅନନ୍ତ କର୍ଣ୍ଣମୂଳୁ ଦେଲୁ ଜାତ। ହରେ ପ୍ରଳୟ ଯୁଗେ ଅନନ୍ତ କର୍ଣ୍ଣମୂଳୁ ଦେଲୁ ଜାତ। ହକାରୀ ହୋଇଲା ବିନମର, ହକାରୀ ହୋଇଲା ବିନମର, କରିଲୁ ନଟ ଖଟିଆରେ। ଆହାରେ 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 ମୋର ବାବା ଭଳିଆ। ଆହାରେ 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 ମୋର ଭାବ ଭଳିଆ। ଦେଖ ବାହାର ହଇଲା ବୁଢା ଧୀବର, ସବୁ ଫୁଲ କରିଦେଇଛି ଆଉ ନୂଆ ଟିକେ କରିଦେବା ନହେଲେ। ଦେଖ ବାହାର ବୁଢା ଧୀବର ଲଗେଇବୁ ନା ଆଉ। ଦେଖ ବାହାର ବୁଢା ଧୀବର, ଲେଞ୍ଜଡ଼ା ବହେ ଆଖିରୁ ଧାର ଧାର, ବାହାର ବୁଢା ଧୀବର। ବୟସ ମଚି ହଇଲା ରେ ଲକ୍ଷ୍ମଣ ନ ରୁଚ୍ୟତେ ରୁଚ୍ୟତେ ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ମା ସିନା ଜାଣେ ପୁଅର ବେଦନା, ଏ ବାପ କି ବୁଝିବ ସେହୁ, ଏ ଗରିବ ଜାଣଇ ଗରିବ ବେଦନା, ଏ ତାହା କି ବୁଝିବ ବୁଝିବ। ମୋ ମା ପରି କିଏ ହବ, ମୋ ମା ପରି କିଏ ହବ, ମୋ ମା ପରି କିଏ ହବ, ମୋ ମା ପରି କିଏ ହବ। ଭୋକ ଲାଗୁଥିଲେ ଖୁଆଇ ଦେବ, ନିଦ ଲାଗୁଥିଲେ ଶୁଆଇ ଦେବ। ଭୋକ ଲାଗୁଥିଲେ ଖୁଆଇ ଦବ, ନିଦ ଲାଗୁଥିଲେ ଶୁଆଇ ଦବ। ବିପଦ ପଦେ କାନି ପଣ କରେ, ବିପଦ ପଦେ କାନି ପଣ କରେ। କିଏ ମୋ ଲୁହ ପୋଛିବ, ମୋ ମା ପରି, ମୋ ମା ପରି, ମା ପରି କିଏ ହବ, ମୋ ମା ପରି କିଏ ହବ। ଭାଲୋବାସେଲି ତୋ ଚରଣେ ଅଳି, ସାହା ହେବୁ କାନ୍ତାୟନୀ। ଭାଲୋବାସେଲି ତୋ ଚରଣେ ଅଳି, ସାହା ହେବୁ କାନ୍ତାୟନୀ। ତବ ଆଶୀର୍ବାଦ ହେଲେ ଅଧମ, ତବ ଆଶୀର୍ବାଦ ହେଲେ ଅଧମ, ନିଶେ ମନା ଚଳିବ, ମୋ ମା ପରି, ମୋ ମା ପରି, ଆରେ ମା ପରି କିଏ ହବ?
ଲକେଇ ପଶି ସଖୀ ମଞ୍ଚକୁ ଆସନ୍ତୁ। ଲକେଇ ପଶି ସଖୀ।
ଲକେଇ ସଖୀ। ଆଉ ଟିକେ ଧରୁନୁ ଜାଗାଟା, ଧରୁନୁ ଜାଗାଟା, କେ ବେଣ୍ଟଟା ଧର ଟିକେ। ଏ ଧରୁନୁ ବେଣ୍ଟଟା, ଧରୁନୁ ବେଣ୍ଟଟା। ଇରେ ହେଟା ବେଣ୍ଟ ନାହିଁ, ହେଟା ଖଟପୁଆଟା। ଏଇ ବେଣ୍ଟଟା ଧର, ବେଣ୍ଟଟା ଧର। ଏ ଶଳା ଜାଣିପାରୁନି ବେଣ୍ଟ କୋଉଟା ଖଟ।
ମଉସା, ମଉସା।
କିଏ ରେ?
ଖେ।
ଆପଣ ଏଇ ବୟସରେ ଘାଟକୁ ଆସିଲେ ଯେ ତାଙ୍କର ଯୁବା ବେଳକୁ ତମର ଯିବା ବେଳ।
ଆଜ୍ଞା। କିଏ କହୁଛି?
ତେଣୁ ଆପଣ ଠେଲା ପେଲା କାମ କରିପାରିବେ କି?
କହିଲା ଏଇ ବୟସରେ ଦେଖ ଏବେ ବି ପକାଏ ହୁକ, ଜାଣିନାହାନ୍ତି ବୋଧେ ଆଉ।
ମଉସା।
ହଁ ନାତିଆ, କୋଉ ପଟେ ମଉସା? ମୋ ପୁତୁରା ହବ ଯେ। ହଁ ପୁତୁରା, କୋଉଠେ ତ ମାଉସୀ କୁଆଡେ ପଳେଇଲା ଯେ ଆଉ?
କେ ଲଙ୍କା ଶୁଖିଗଲେ ରାଗ ମରିବ କି?
ବିଲକୁଲ।
ମରିବନି?
ବିଲକୁଲ, ଖାଲି କହ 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 କହ।
ହଉ, ଦେଖିଆ ରାଗଟା ଟିକେ ବାହାର କଲେ।
ମାର କହିବା ନା ଆଉ। ଓଲୋ, ତ I ଡାକୁଛୁ ଗୋ। ଇଏ ମୋ ପୁତୁରା କହୁଛି ଲଙ୍କା ଶୁଖି ଗଲେ କୁଆଡେ ରାଗ କମି ଯାଉଛି। କିରେ ଭେଣ୍ଡି ବୁଢା କି ବାଇଗଣ ବୁଢା, ମତେ ମଉସା ଡାକୁଛି। ମୋ ଅମଳର ଆଜ୍ଞା ଟୁକା ବାହା ହେଇନାହାନ୍ତି। ଏରା ମୁଁ ଏଇ ଅନୁଗୁଳ ପାର୍ଲର ଯାଇକି ନିଶରା ଧଳା କରିଦେଇଥିଲା, ମୁଇଁ ବୁଢା କି? ମୋ ଅମଳର ଟୁକା ବାହା ହେଇନାହାନ୍ତି। ଏ ପୁଅ, ନୀତି କବି ଚାଣକ୍ୟ କହନ୍ତି ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡୁ। ହଁ, ଟିକେ କଣ୍ଡୁ ଅବସ୍ଥା ଦେଖେଇବା ନା ଆଉ। ମଲା ଗାଈର ଦାନ୍ତ ପଚାରୁଛି ଆଉ। କରିବ କରିକିରି ଆଜି ହୁରା ମାରି ଭାଙ୍ଗିଦବ, କହିଲା କରିବ ଠୁକୁ ଟିକେ। ଆହୁରି ଦରକାର କି? ମାରିକିରି ଛିଡ଼ିଦେବି। ଆଲୋ କିଏ? ଆଲୋ କିଏ? ଆଲୋ କିଏ? ଆଲୋ କିଏ? ହ୍ୟାଲୋ କିଏ? ହ୍ୟାଲୋ କିଏ? ଆରେ ପୁଅ, ଆରେ ପୁଅ, ଆରେ ପୁଅ, ଗୀତ ଗାଉଥିବ, ପାଦ ପଡୁଥିବ, ପଦ ପଡୁଥିବ, ତାହେଲେ ହଇବ ବାପା। ହଁ, ଆ ଭଜନ ସମାରୋହ ଖାଲି ଗୀତ ଭଜନ ଗାଇ ଆଇଲେ ହବ କି? ଠୁକୁ ଟିକେ ବତା ଦେଖିକି ଯିବା। ପୁଣି 15 ବର୍ଷ ତଳକୁ ଆଜି ପୁଣି ଯିବା ଆଉ। ଓ ଛିଡେଇ ଦବା, ଦବା ଦବା ଦବା, ସମୟ ଅଛି ଆଉ। କିଲୋ ଘାଟିଆ ଗଲି ଘାଟରେ, ହ୍ୟାଲୋ, ମୋ ଘାଟ କୂଳରେ କିଏ? ମତ ସମାନ ଛାଡି ଆଇଲି ଆଜି ଦେଖା। ଆଖି ଅପରେସନ ମଉସା ହେଇଥିଲି, ଏଇ ଯୋଉ ପଦନା ଆଖିର ଅପରେସନ ହେଇଥିଲି।
ହଉ ହଉ, କଥା ବେଶୀ ଲମ୍ବାନ୍ତୁନି, ଆରମ୍ଭ କରନ୍ତୁ।
ନାଇଁ।
ଲୋକେଇ ପଶି ସଖୀ।
ହଁ, କିଲୋ ଘାଟିଆ ଗଲି ଘାଟରେ, ଗଲି ଘାଟରେ, ମତେ ନାବିକ ଗଲି ଘାଟରେ, କିଲୋ ଘାଟିଆ ଗଲି ଘାଟ, କେକର ପାଟି ମତେ ଘାଟିଆ ଗଲି ଘାଟରେ। ଓନା କାଟ ବାଉଁଶ ଖଣ୍ଡକ ଆଜ୍ଞା, କାଟ ବାଉଁଶ ଖଣ୍ଡିକ ଯାଇଛି ଫାଟି କିଲୋ ଘାଟିଆ ଗଲି। କାଲି ରାତିରେ ଉଠିଲା କେତେ ଜାଣି ନଥିଲା, ଟପ ଟପ ଚୁଠିଲା। କାଲି ରାତିରେ ଉଠିଲା କେତେ ଜାଣି ନଥିଲା, ଟପ ଟପ। ଦୁଇ କୂଳ ଖାଇ ଧାର ଆଜ୍ଞା, ଦୁଇ କୂଳ ଖାଇ ଧାର ଯାଇଛି ଫିଟି କିଲୋ ଘାଟିଆ ବଲି। ସହଜ ଦଦରା ହୁଲି ଦିନ ରାତି ପେଲି ପେଲି ବୟସ। ଆଜ୍ଞା, ସହଜ ଦଦରା ହୁଲି ଦିନ ରାତି ପେଲି ପେଲି ବୟସ। ପିଲା ପେଲିଲା ବେଳକୁ କଣ କହିବି, ଲାଗୁଛି ଚୁଟା କିଲୋ ଘାଟିଆ ବଲି ଘାଟ। ତାକେ ତାନ୍ତଡ଼ି ତାଗଦି ତାନ୍ତଡ଼ି ତାଗଦି ତାନ୍ତଡ଼ି ଠୋକୁ ଗୁଳେ। ଶୁଣ ହେବି ପଣ୍ଡିତ ନାମ କେଳି ରସଚିତ ସବଳ କର। ଆଜ୍ଞା ଶୁଣ ହେବି ପଣ୍ଡିତ ନାମ କେଳି ରସଚିତ ସବଳ କର। ଧୀରେ ଗୁରୁପଦ ପଦ୍ମ ପୂଜି ମାନସ ଦେଇଛି ଘାଣ୍ଟିକିରେ ଘାଟିଆ ବଲି ଘାଟରେ। ଆଲବମ ଦେବି କଣ ପୁରାତନ?
ନାଇଁ, ଏଇଠୁ ପୁରାତନ ଦଣ୍ଡ ଶୈଳୀ ଚାଲିବ। ଯଦି କ୍ଷେତ୍ରବାସୀ ବସିଆନନ୍ଦ, ଅନ୍ଧ ସୁଦର୍ଶନ, ରାଧୁଆ ବିଶାଳ, ବନମାଳୀ ପଣ୍ଡା, ଏଇ କବି ମାନଙ୍କର ଗୀତ ଯଦି ଜାଣିଛନ୍ତି ଆରମ୍ଭ କରନ୍ତୁ।
ଆଜ୍ଞା କରିବା।
ହଉ ଚାଲୁ।
ଏ ପୁଅ ଲେଖିଲେ ଡକ୍ଟର ମାୟାଧର ମାନସିକ। ଆଉ କହିଲା କବି କଳାକାର ଲେଖକ ଦେଶ ସେବକ ଚାରି ଏମାନେ ଅମର ଅଟନ୍ତି ଶାସ୍ତ୍ର କୁ କହେ ବିଚାରି। ସାରେ କହିଲେ କବି କବିତା ଗାଇବା। ଆଉ ହଉ ଜଣେ ଆଜି ଏଇଭଳିଆ କବି କି ଆଣିବା, ଏ ଜନସମାଜ ବି ଜାଣିଥିବେ, ତାଙ୍କ ଭିଡ଼ିଓ ଶୁଣିଥିବେ କ୍ୟାସେଟ। ଠୁଲ ଟିକେ ଡାକିବା। କିଲ କିଏ ଡାକ ପକାଉଛ ଘଡ଼ି ଘଡ଼ି, ଦିଶୁ ନାହିଁ କତ କିଲୋ ନଦୀ ବଢି, କିଲୋ କଳ କଳ ହୋଇ ପାଣି ଆସେ ମାରି, ମୋ ଘାଟ କୂଳେ ଥାଇ କିମ୍ବା ଛାଳ ରଡ଼ି, କିଲୋ କେଉଁ ଆଡୁ ଆସିଲ ଲୋ କେଣେ ଯିବ, ପରିଚୟ ଦେଲେ ଆଜ ପାର ହେବ। ନରୋତ୍ତମ ବୋଲେ ମାତାରି କୁହାଇ, ଆଜି ପାର କରିବ ମା ହବା ଟିକେ କିଲୋ ମାନସ ତରାଇ।
ଗୋପପୁର ଆମେ ଆସିଛୁ ଯିବୁ ମଥୁରାପୁର, ଆଗ ଭାଇ ଧୀବର। ଶାଶୁ ନଣନ୍ଦିଆ ଘରଟିରେ କରୁ ଦହି ବେପାର।
ଆରେ ପୁଅ, ଏ ବାହାଘରରେ ଯେତେ ଚିକେନ ହଉ ମଟନ ହଉ ଆଜ୍ଞା, ଯଦି ଖଟା ଟିକେ ନାହିଁ ତା ସ୍ୱାଦ ନାହିଁ। ତେଣୁ ଖଟା ଟିକେ ଦେଇକିରି ଯିବା ନା ଆଉ। ହେ କିଏ ଡାକୁଥିଲ ଲୋ, ହେ କିଏ ଡାକୁଥିଲ ଲୋ, କିଲ ଖଣ୍ଡି ଉପରେ ଦେଖ ଲୋ ତରାଇ। ହେ କିଏ ଡାକୁଥିଲ ଲୋ, କିଏ ଡାକିଦେଲ ଲୋ, ଖଣ୍ଡି ଉପରେ ଦେଖ ଲୋ ତରାଇ। କିଏ ଡାକୁଥିଲ ଲୋ, କିଏ ଡାକିଦେଲ ଲୋ, ନଦୀ ଖଣ୍ଡି ପରେ ତରାଇ। ଦେଖି ଯମୁନା ବଢି କିଏ ଡାକ ନାଉରି, ଆସ କରି ଦିଅ ଟିକେ ପାର।
ଜନସମାଜ ଶିଖିଲା ଭଳିଆ କିଛି ପ୍ରଶ୍ନ ପଦେଇ ଦେବ। ହଇଲ ବ୍ରଜ ତରୁଣୀ କିଲ ମନେ ପଡ଼ିଯାଏ କିଛି, ମନେ ପଡ଼ି ଯାଏ କିଛି ଆଜ୍ଞା, ମନେ ପଡ଼ିଯାଏ କିଛି ଗୋପର କାହାଣୀ ଲୋ। ହଇଲ ବ୍ରଜ ତରୁଣୀ, ହଇଲ ବ୍ରଜ କାମିନୀ, ହଇଲ ହଇଲ ବ୍ରଜ କାମିନୀ, ମନେ ପଡ଼ିଯାଏ କିଛି, ମନେ ପଡ଼ିଯାଏ କିଛି, ମନେ ପଡ଼ିଯାଏ କିଛି ଗୋପର କାହାଣୀ ଲୋ। ହଇଲ ଗୋପ ତରୁଣୀ, ଚରିତ ଚିନ୍ତାମଣି ବହି ସଖୀକେ ଦେବ ବୁଝାଇ, ଚରିତ ଚିନ୍ତାମଣି ବହି ସଖୀକେ ଦେବ ବୁଝାଇ, ସଖୀକେ ବୁଝାଇ ଦେବ, ସଖୀକେ ବୁଝାଇ ଦେବ, ସଖୀକେ ବୁଝାଇ ଦେବ, ସଖୀକେ ବୁଝାଇ ଦେବ ମାନସ ମାଗୁଣିଲ। ହଇଲ ଗୋପ ତରୁଣୀ, ଯେବେ ଗୋପପୁର ଗଇ ସଖୀକେ ଦେବ ବୁଝାଇ, ଯେବେ ଗୋପପୁର ଗଇ ସଖୀକେ ଦେବ ବୁଝାଇ, ରାଧା ବିତ୍ପତ୍ତି ଅର୍ଥକୁ, ରାଧା ବିତ୍ପତ୍ତି ଅର୍ଥକୁ, ରାଧା ବିତ୍ପତ୍ତି ଅର୍ଥକୁ, କି ପାଇଁ ହଇଲ କିଏ ଦେବ ମତେ କହିଲ। ହଇଲ ତରୁଣୀ, ବୁଝାଇ କହିବ ମତେ କରଇ ମାଗୁଣିଲ। ହଇଲ ଗୋପ କାମିନୀ।
ଟିକେ କଥାରେ କହିଦେବ କି?
ଆଜ୍ଞା, ରାଧା ବିତ୍ପତ୍ତି କହିଲେ କଣ ଏବଂ କାହିଁକି ହେଇଥିଲା?
ରାଧା ବିପତ୍ତି, ଉତ୍ପତ୍ତି, ବିତ୍ପତ୍ତି।
ବିତ୍ପତ୍ତି, ବିତ୍ପତ୍ତି।
ହ୍ୟାଲୋ, ଠିକ ଅଛି। ଡେଲି ଡେଲି ମାଟି କାନା ଜାନା ମାରି ନେଲା ରେ, ନେଲା ରେ, ତୋ ଲାଗି ଛାଡ଼ି ଦେବି ଖାନା ପିନା। ହାୟ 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 ହାୟ, କିନ୍ତୁ ଖାଲି ବକ୍ସିଆ ଗନ୍ଧଉନି। ଛି ଛି ଛି, ଅନାମାନ ସିଂହ ବୋଧେ ବୁଢା ହେଇଗଲେ ଗନ୍ଧେନି। କଣ ହେଇଛି କେଜାଣି? ଡେଲି ଡେଲି ମୋର ପିତା ଜାନା, ତୋ ଲାଗି ଛାଡ଼ି ଦେବି ଖାନା ପିନା। ଡେଲି ଡେଲି ମୋର ପିତା ଜାନା, ତୋ ଲାଗି ଛାଡ଼ି ଦେବି ଖାନା ପିନା। ଡେଲି ଡେଲି ମୋର ପିତା ଜାନା, ରାଧାଙ୍କର ଦୁଇ ଅକ୍ଷରକୁ ବୁଝାଏ। କେମିତି? ରା କହିଲେ କି ରାମବାଚକ ଶବ୍ଦ, ଧା କହିଲେ ଧାରଣ କରିଥିବାରୁ ଆଜ୍ଞା ରାଧା ହେଇଥିଲେ। ତେଣୁକରି ରାଧା ବିପତ୍ତି ହଉଛନ୍ତି ନିଜେ ରାଇ।
ଆରେ ଯିବା ନା।
ଧନ୍ୟବାଦ। ଆଉ ଟିକେ ଆଗକୁ ଯାଆନ୍ତୁ।
ଆରେ ପୁଅ, ହଁ, କାହିଁ କିଛି ଜଣା ପଇଲାନି ତ? ହଁ, ହଉ, ଟିକେ ସୁବିଧା ଅସୁବିଧା ଆଡ଼କୁ ଦେଖିଛୁ ତ, କିଛି ଜଣା ପଡୁନି କାହିଁ ଆଉ। ଦେଖି ଅନେକ ଦିନ ହେଲା ହେଇନି ତ, ଆଜି ହବ ଆଉ। ଆଜ୍ଞା, ଯାହାର ଯେଉଁ ଭାବ ଦେଖି ନାମ ମୁଁ ସଳଖି। ଆରେ ପୁଅ, ଯାହାର ଯେଉଁ ଭାବ ଦେଖି ନାମ ମୁଁ ନିୟଇ ସଳଖି। ୟାଙ୍କ ଭାବ ଦେଖିକିରି ନାମଟି ସଳଖେଇବା ନା ଆଉ। ହଁ ଆଜ୍ଞା, ଦଶମ ଦଶା ପଡ଼ିଛି ଏତିକି ବେଳେ, ମତେ ଟାଣି ରଖିଛନ୍ତି ତାଙ୍କରି ମେଳେ। ଆଜ୍ଞା, ଦଶମ ଦଶା ପଡ଼ିଛି ଏତିକି ବେଳେ, ମତେ ଟାଣି ରଖିଛି ତାଙ୍କରି ମେଳେ। ଏ ନବଗ୍ରହ ଏକତ୍ରିତ ହୋଇ ମତେ ଦଶା ଦେଇଛନ୍ତି, କିନ୍ତୁ ନବଗ୍ରହ ଯଦି ମୁକ୍ତି ହେବେ ମୋ ଦଶାରୁ ମୁଁ ଫିଟିଯିବି। କିନ୍ତୁ ତିନିଟି ରାଶି ମୁକ୍ତି ଅଛନ୍ତି, ଛଅଟି ବନ୍ଧନରେ ଅଛନ୍ତି। କେମିତି ଅଛନ୍ତି? ରବିରେ ଚନ୍ଦ୍ରମା ଆସି ଯାଇଛି ପଶି, ପ୍ରତ୍ୟନ୍ତରେ ମଙ୍ଗଳଟି ପଡ଼ିଛି ଖସି। ବୁଧରେ ବଳ ନାହିଁ, ଗୁରୁ ଅଛନ୍ତି ଶୋଇ। ବୁଧରେ ବଳ ନାହିଁ, ଗୁରୁ ଅଛନ୍ତି ଶୋଇ। ଶୁକ୍ରପଥ ଗୋଟି ମତେ ଅଦୃଶ୍ୟ ମାତ, ମୀମାଂସା କର ପତାଳ ପ୍ରଫୁଲ୍ଲ ଦାସ। ଏଟା ଆଜ୍ଞା କଥାରେ କହିଦଉଛି, ଇଏ ହଉଛି ଜ୍ୟୋତିଷ ଶାସ୍ତ୍ର ପାଠ। ଦଶମ ଦଶା ପଡିଛି, ତିନି ଜଣ ମୁକ୍ତି ଅଛନ୍ତି, ରବି, ଶନି ଏମାନେ ମୁକ୍ତି ଅଛନ୍ତି, କିନ୍ତୁ ଛଅ ଗୋଟି ବନ୍ଧନରେ ଅଛନ୍ତି। ଇଏ ଛଅଟା ଗ୍ରହକୁ ଯଦି ଏମାନେ ମୁକ୍ତି କରିଦେବେ, ସେ ଜଣ ଜଣ ମୁକ୍ତି ହେଲେ ମୋ ଦଶାଟା କଟିଯିବ। ଦଶାଟା ଜାଣିବା ଦରକାର କଣ ଆଗ।
ଆଗରାଇ ଦଶମ ଦଶା ପଡିଛି, ଛଅଟି ଗ୍ରହକୁ ମୁକ୍ତ ତମେ କର।
ଅଲୋ
ଆଗ ଏ ବଉଳ, ଲୋକମାନେ ନାଚ ଦେଖିଆଉଛନ୍ତି, କିଏ କଣ ଗାଉଛି କଣ ନାହିଁ ଗୋଟେ କିଛି ବୁଝି ପାରୁନାହାନ୍ତି।
ଅଲୋ, କିଛି ନାହିଁ ଲୋ।
କିନ୍ତୁ ବାହ୍ୟ ମତରେ ଗଲେ ତମେ ଡାଇରେକ୍ଟ କହିବ ମୋ ନା ବଡ ଅସୁବିଧା ଏଇଆ ହେଇଛି ନା, ଆମେ ଉତ୍ତର ଦବୁ। କହିଲା ଯଦି ଘରୁ ବାହାରୁଛ, ଯଦି ମୋ ଗାଡିରେ ପେଟ୍ରୋଲ ନାହିଁ, ମୁଁ ଘରୁ ବାହାରିବି? ତୋ ବା ଆମର ଯେ ଆମେ ତୋର ପଇସା ଦେଇଛୁ ଦଶା କରିବୁ କି? ତୋତେ ଯିଏ ଦେଇଛି ତାକୁ ପଚାରି ବୁଝିବୁ ନା ଆଉ।
କର୍ମ କରିବ ନାନା ମତେ ଫଳିବ କର୍ମ ରାୟତେ। କର୍ମ କୌଶଳେ ଦେହ ସହେ ଅରଣ୍ୟ ପରକାଏ। କର୍ମରେ ସଦା ଦିଅ ମନ, କର୍ମ ନଟଇ ଭଗବାନ।
ଏ ବଉଳ, ହଲେ ବଉଳ,
ଇଏ କଥା ଜାଣିନାହାନ୍ତି। ଆମ ଏଇ ଶରୀର ଭିତରେ 7 12 ଅଛି, ଏ ବ୍ରହ୍ମାଣ୍ଡରେ ଯାହା ଅଛି ଆମ ଶରୀରରେ ମଧ୍ୟ ସେଇଆ ଅଛି, ଏହା ମଧ୍ୟ ଜଣା ନାହିଁ।
ଆଲା ପ୍ରଶ୍ନ ଭଲ ଅଛି।
ହଁ, କିନ୍ତୁ ଚଳେଇ ଜାଣିବା ଦରକାର ନା।
କିନ୍ତୁ ପୁଣି ବୁଝିବା ଦରକାର,
ଆଉ ତୁମ୍ଭ ନୟନରେ ରବି ଖେଳୁଛନ୍ତି, ମଙ୍ଗଳରେ ନିଶାପତି, ଆଉ ମୂର୍ଧନୀରେ ତୁମ ମଙ୍ଗଳ ଖେଳନ୍ତି, ମୂର୍ଧନୀରେ ତୁମ ମଙ୍ଗଳ ଖେଳନ୍ତି, ନାସାରେ ବୁଷ ସସତି ଗୋ ଶୁଣ ଘାଟିଆ ଭାଇ, ଚେତା ଚୈତନ୍ୟ ଜାଗ୍ରତ ହୋଇ ଗୋ ଶୁଣ ଘାଟିଆ ଭାଇ। ଆଜ୍ଞା ପ୍ରଥମତଃ କର୍ମକୁ ବୁଝେଇଥିଲି କେମିତି ଯେତେ ଦୁଃଖ ପଡ଼ିଥିଲେ ମଧ୍ୟ ଆଜ୍ଞା ରାବଣ ଜାଣିଥିଲା ଯେ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିବେ, ମତେ ମାରିବେ, କିନ୍ତୁ ସେ କଣ କରିଥିଲା? ତା କର୍ମ କରିଥିଲା। ସେ ବହୁତ କଷ୍ଟରେ ଥାଇ ମଧ୍ୟ କର୍ମ କରିଥିଲା। ଆଜ୍ଞା ମରଣଠୁ ବଳି ଦୁଃଖ କୋଉଟା ଅଛି କି? ସେ ବହୁତ କଷ୍ଟରେ ଥାଇ ମଧ୍ୟ ତା କର୍ମ କରିଥିଲା, ସେତୁବନ୍ଧ ପ୍ରତିଷ୍ଠା କରିଥିଲା। ଇଏ ଗଲା କର୍ମ କଥା। ସେ ଦଶାରେ ପଡ଼ିଲେ ମଧ୍ୟ କର୍ମ କରିବେ। ଇଏ ଗଲା ଆଜ୍ଞା କର୍ମ କଥା। ଆଉ ରହିଲା କଣ ଆଜ୍ଞା, ଯୋଉ 7 12 କହିଲେ ବା 6 ଗୋଟି ଆମର ରହିଛି ଯୋଉ ଗ୍ରହ ତାକୁ ଜାବୁଡି ଧରିଛନ୍ତି। କେମିତି ଆଜ୍ଞା? ନୟନରେ ରବି ଅଛନ୍ତି, ମଉଳିରେ ନିଶାପତି, ନାସାରେ ବୁଧ, ଆଜ୍ଞା ମୃଦ୍ଧ ଆମର ଯୋଉ ରହୁଛି ହୃଦୟରେ ରହିଛନ୍ତି ଆମର ମଙ୍ଗଳ। ଟିକେ ସାଇଡ ହେଇଯା, ଟିକେ ସାଇଡ ହେଇଯା। ଏଇଭଳି ଆଜ୍ଞା ରହିଛନ୍ତି। ଯେତେବେଳେ ଚେତା ଚୈତନ୍ୟ ଜାଗ୍ରତ ହବ ଆଜ୍ଞା ସେ ଚେଇଁ ଉଠିବ। ଆଜ୍ଞା ଯେତେବେଳେ ଆମେ ଶୋଇ ରହୁଛନ୍ତି ଏଇଟା ପଲକ ପଡିଯାଉଛି, ବନ୍ଧନ ପଡିଯାଉଛି, ଆଖି ପଲକ ପଡିଯାଉଛି ନା। ଯେତେବେଳେ ଆମେ ଚେଇଁ ରହୁଛନ୍ତି ଆଖି ଖୋଲା ରହୁଛି। ସେଇଭଳି ଚେତା ଚୈତନ୍ୟକୁ ଜାଗ୍ରତ କରିବା ଦ୍ୱାରା ସେ ବନ୍ଧନରୁ ମୁକ୍ତ ହେବେ। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ଚେତା ଚୈତନ୍ୟକୁ ଭାଇ ଗୋ, ଚେତା ଚୈତନ୍ୟକୁ ଭାଇ ଜାଗ୍ରତ କରିଲେ ମୁକ୍ତି ପାଇବୁ, ଜାଗ୍ରତ କରିଲେ ମୁକ୍ତି ପାଇବୁ, ବୁଝାଇ କହିଲୁ ଗଇ ଶୁଣ ମନ ଦେଇ, ଚେତା ଜାଗ୍ରତ କରଇ ଶୁଣ ମନ ଦେଇ।
ଆରେ ପୁଅ, ମୁଇଁ ପ୍ରଥମରୁ ଆଜ୍ଞା ବହି ନାଁଟି କହିଦେଇଛି, ବହି ନାଁଟି ମୁଁ କହିଦେଇଛି, ବହି ହଉଛି ଜ୍ୟୋତିଷ ଶାସ୍ତ୍ର। ଇଏ କଣ ଗୋଟେ କଣ କହିଲା ଜାଣିଛ କି? କହିଲା ତୋ ବା ମରିଯାଇଛି, ତେ ଆମଠୁ ପଇସା ନେଲେ ଶୁଦ୍ଧକ୍ରିୟା କରିବୁ। କେଟା କୁଆଡେ କହୁଛି? ଏଟା ଶୋଇଥିଲା କି ଆଉ ପଚାରିଲା ବୋଲା ସିଏ କହିଲେ ମୁଇଁ କହିଲା ଗୋଟେ କଥା ନାହିଁ କି?
ହଉ, କଥା ନାହିଁ, ଆରମ୍ଭ କର। ନାଇଁ, ଆପଣ କହିଲେ ବୋଲି ସେ କହିଲେ, ବୁଝିଲେ ନାହିଁ?
ହଁ, ନାଇଁ ନାଇଁ, ସିଏ ହେଇଦେଲେ କହୁ ତ ମୁଇଁ ହେଇଦେଲେ ଠିଆ ହେଇଛି।
ତେଣୁକରି ଏଇଠୁ କଥା କରନି, ଆରମ୍ଭ କର।
ଆଉ
ନାଇଁ ନାଇଁ, ଆରମ୍ଭ କର, ଗୀତ ଆରମ୍ଭ କର। ଦେଖ, ସମୟ ସ୍ୱଳ୍ପ, ଆମେ 6:30 ଭିତରେ ସବୁ ପାର୍ଟି ସାରିକିନା।
ଯେ ତମେ 10ଟା ବଜନ କିଆ ସେଇଟା ଆମେ ଶୁଣିବୁନି, ସେ କହିଛି ମାନେ ମୁଁ କହିବି।
ହଉ, ଚାଲ ଚାଲ।
ହଁ, ସେଇଟା କହିବ ନା ଆଉ ଠୁକବ। ଏରା ପୁରା ଜଣା ପଡୁଛି। ଆଉ କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆରେ ପୁଅ, ପାଠଟା ଆଜ୍ଞା ପୁରା ଆମେ ଧରେଇ ଦଉଛୁ, ସେ ଜାଣିପାରୁନାହାନ୍ତି, ବାଉଳି ହଉଛନ୍ତି, ଧରେଇ ଦଉଛି ପୁରା। ହଁ, ଜାଣୁଛ? ହଉ, ତମ ବିଷୟରେ ଯିବି ଦେଖିବ। କହିଲା କର୍ମଟା ଆଜ୍ଞା ବହୁତ ଦୁଃଖଦାୟକ। ହଁ, କହିଲା ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ, କର୍ମଟି ନାନା ଦୁଃଖ ଦେଇ କିଞ୍ଚିତେ ସୁଖ ନାହିଁ ତହିଁ। ଏ ପୁଅ, କର୍ମରେ ବହୁତ ଦୁଃଖ ଅଛି ଆଜ୍ଞା। ଏଭଳିଆ 10ଟା ପ୍ରମାଣ ଦେବି, ଧରେଇ ଦଉଛି ପାଠଟା। ଦଶମ ଦଶା କହିଲେ କର୍ମ ଦୋଷ, ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି, ବହି ଟିକେ ଦେଖିବ ନା ଆଉ ଚାମୁଡି ହେଲେ ହବ କି? ଦଶମ ଦଶା ହଉଛି କର୍ମ ଦୋଷ। କର୍ମ ଦୋଷଟି ମଢେ ନାଗିଛି, ତେଣୁ ଇଏ ଯୋଉ କହୁଥିଲେ କର ବୋଲି, ହେଇ ଯୋଉ କର୍ମ ଦୋଷ ଲାଗିଛି, ମୁଇଁ ଆଉ କରିପାରୁନି। ମୁଇଁ କେମିତି କରିବି ହେଇଟା କହିବନି। ଆଉ ଆଜି ଏତେ ଦିନ ପରେ ପାଠ ଧରେଇଲି, ୟୁଟ୍ୟୁବରେ ବି ଭାଇରାଲ ହଉଛି, ଏଥର ଜାଣିଦେବ ତ ସବୁ। ହଉ, ତଥାପି ହଉ, ଦେଖି ଠୁକୁଳେ। କର୍ମ ଦୋଷ ମଠି ଲାଗିଛି ନଦୀ ନ କରେ ପାର, ନଦୀ ନ କରେ ପାର। କର୍ମ ଦୋଷ କୀତି ମୁକ୍ତି ହଇବି ମୁଁ କର ବିସ୍ତାର।
ଏ ବଉଳ, ଇଏ କୁଆଡେ ଆମକୁ ଧରେଇବେ?
ହଁ କରାଇ। ହଁ, କେତେ କେଡ଼େ ପଣ୍ଡିତ ବେ, ଦେଖିଲେ ଡରି, ମୁଇଁ ଡରି ଗଲି।
ତମେ
ଛାପ ଟିକେ ଠକି ପଡେ ଥୋ ଥୋ।
କିଲୋ, ଯେଉଁ ଗଛରେ ଫଳ ଥାଏ ତା ଡାଳ ସବୁବେଳେ ତଳକୁ ରହିଥାଏ, ଆଉ ଯେ ଡେଙ୍ଗା ସବୁବେଳେ ଡେଙ୍ଗା ଦେଖାଯାଏ। ଏ ପାଳ ଗଦା ଉପରେ ଚଢି ଡେଙ୍ଗା ଦେଖେଇ ହୁଏନି।
ତମେ ତ ଆମକୁ ଲାଇକ୍ କରୁନା।
ଛି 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 ଛି, ଯୋଉ ବୁଦ୍ଧି, ତମ ବୁଦ୍ଧି ଘରେ ନିଆଁ ଲଗେଇ ଦେଇ ମ।
ଲାଇକ୍ ନ କଲେ କମେଣ୍ଟ।
କ୍ଷମା କରିବେ, ପଦେ କଥା କହୁଛି। ସେ କହିଲେ ଯେ ମୁଁ ପାର କରି ମୋ ଦଶା ଲାଗିଛି। ୟାଙ୍କ ସହିତ ଯୁକ୍ତି ପ୍ରତିଯୁକ୍ତି କରିକି ଆମର ସମୟ ବହୁତ ଗଲାଣି, ଆମେ ପାର ହବୁନି। ଆଉ ଆମେ କଣ କରିବୁ? ଯମୁନା ହଉଛି 16 ଘଡ଼ି ପଡିବ। ଏସବୁ ଯୁକ୍ତି କରିକି 12 ଘଡ଼ି ଗଲାଣି, ଆଉ 4 ଘଡ଼ି ବସିବା। ଏମିତିରେ ବି ଦୁଧ ବସି ଆମ୍ବିଳ ହେଲାଣି।
ଆମ ଘାଟି ଆସିବ, ସେ ପାର କରିବା, ଏଇ ଆସେ ଆମେ ପାର ହବୁ।
ଆଉ ତୋ ସହିତ ମୋ ଦରକାର ନାହିଁ, ବସିବୁ ସକଳ ଗଇ ଗୋ, ବସିବୁ ସକଳ ଗଇ। ଆଉ 4 ଘଡ଼ି ରହିବୁ ଗୋ ଭାଇ, ଆଉ 4 ଘଡ଼ି ରହିବୁ ଗୋ ଭାଇ, ପାର ହେବା ପାଇଁ ନଈ ଚାଲି ଚାଲି ଯିବୁ। ଶଙ୍ଖକୁ ନ ଲଳିବୁ, ଚାଲି ଚାଲି ଯିବୁ।
ତାର ପଦେ କଥା, ଆମ ଘାଟି ଆସେ ନୁହେଁ, ଆମେ ତା ସହିତ ପାର ହବ ନା, ଆମକୁ ବି ଦୋଷ ଲାଗିବ। ସେ ଯାଉ, ଆମେ ଅନେଇଛୁ।
ହ୍ୟାଲୋ,
ସାରେ, ଗିଲାସ ଭାବରେ ପାଣି ଦଉନ, ମୁଁ ବୁଡ଼ିକିରି ମରିଯାଏ। ଏଇଭଳିଆ ଅସୁବିଧା ମୋ ଦେହକୁ ଆଜ୍ଞା ହଉଛି କୋଉଠି କର ନା।
ହଉ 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 ହଉ, ଧନ୍ୟବାଦ। କଳି ପ୍ରସଙ୍ଗକୁ ଯିବା, କଳି ଆରମ୍ଭ କର।
କଳି ହେବା। ଏ ବଉଳ
ଅଲା ବଉଳ
କିଲୋ ଅନା, କହିଲେ କୁଳ କୁଟୁମ୍ବକୁ ନ କହିଲେ କୁଳ ବାସି ଯାଉଛି।
ଅଲା
ୟାଙ୍କର ଯୋଉ ବଦନ ଦେଖିଲୁ,
ଗିଲାସ ପାଣିରେ ପୁରୀ ମନି ଲୋକ ଲଜ୍ଜାକୁ ଆହୁରି ବିଷ ଖାଇଲା ଭଳିଆ ଲାଗିବ। ଯାଏ ଯୋଉ ଘର ବ୍ରିଜଟା ଅଛି, ବାଉଳିଗଡ଼ ବ୍ରିଜ, ଡେଇଁବିନି, ଗୋଡ଼ ହାତ ଭାଙ୍ଗିନି, ପେଚକଟା ହେଇଯା।
ତୋ ମୁହଁ ପୋଡି ଯାଉରେ। ସଂସାର ଚାକର ହୋଇଲରେ ନ କରୁ ନଦୀ ପାର, ଏଡ଼େ ଗର୍ବ ତୋର। ଧରମ କି ତୋତେ ଛାଡ଼ିଲାରେ ଯିବୁ ଯମ ଦୁଆର।
ଆଜ୍ଞା, ଇଏ କହିଲେ ୟାକୁ ଧର୍ମ ଛାଡ଼ିଲାନି, ସତରେ ମତେ ଧର୍ମ ଛାଡ଼ିଲାନି। କହିଲେ ଏ ଓଭର ବ୍ରିଜ ମା ଆଇ କିଆଁ ହଉଛ ତମେ? ଆଇ ଝାଡ଼ା ଲାଗିଲାନି କି?
କି ଗନ୍ଧ କିରେ?
ମୋ I
hello, ଏ ଆରମ୍ଭ କର।
ଆରମ୍ଭ କରିବା ଠିକ ରେ। ଏ ବୁଢାଟା ବୋଲି ୟାଙ୍କର ବୋଧେ ମନ ପାଉନି। ଆଉ କହିଲା ଯୁବତୀ ଟେକନି ଗନ୍ଧୁଛି କି?
ଛାଇ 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 ଛାଇ, ମନେ ପଡୁନି।
କିଲା ମନେ ପଡୁନି, ଖାଲି ଶୁଣୁ ଟିକେ।
ଛାଇ ଛାଇ ତମ ପାଟି କରୁନ।
କିଲୋ ମୁଁ କହିଲା ବେଳେ କହିବୁ। କିଲୋ ବିଲେଇ ଗୁଡ ଲାଗୁଛି ପିତା ଲାଗୁଛି ପିତା, ଏ ଯୁବତୀ ପିତା ବୁଢା ଘଇତା, ବୁଢା ଘଇତା। ଏ ବୁଢାଟା ବୋଲି ୟାକୁ ବୋଧେ ପସନ୍ଦ ହଉନି। ଆଉ କିଲୋ ଆଲ ନୀଲା ଯିଏ ବାନ୍ଧମଳ ଅଛି ଉଆସି ଘଇତା ଖାଇ ରାନ୍ଧି ଝିଅ ଉଆସି ଘଇତା ଖାଇ ଲକ୍ଷଣୀ ଛତରି ଡାକିନି ଫେରିଲି ଲକ୍ଷଣୀ ଛତରି ଡାକିନି ତୁମର ଏତେ ବଢାଇ ଆଲୋ ଗୋପର ଝିଏ ତୁମ ସାତ ପୁରୁଷ କିନିଏ ଆଲୋ ଗୋପର ଝିଏ।
ଏ ବଉଳ କହିଲା ବୁଢାଟା ବୋଲି ମନେ ପାଉନି।
ହଉ।
କଥାରେ ନାହିଁ, ପଣସ ଥିବ, ଖୁସା ନଥିବ, ଗଛ ଥିବ, ଫଳ ନେଇକି ଫୁଲ ନେଇକି ଡାହି ନେଇକି କେନାନି। ତୋର ତ ଅଗମୂଳ ସବୁ ସମାନ, ତୋର କଣ ଅଛି?
ଇଲୋ ଆଦ୍ୟନ୍ତ ୟାର ନାହିଁ ଆଉ।
ତୋର ତ ସବୁ ଫାଟିକିନି ପଛ ତଳେ ଝଡ଼ିଲା।
କୁଆଡେ ଆଇଛୁ ପୁଅ?
ଆକୁ ଦେଖିଲେ ବାନ୍ତି ଏ ବଉଳ।
ଆଇଲା।
ଆରେ କହୁଛନ୍ତି ଗଇ ଆରେ ତରାଇ ଆରେ ତରାଇ ନ ଜାଣୁ କି ଗପ ଗଇ। ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଚପଲ କିଣିଲେ, ଦେଖି ମସ୍ତକେ ବସାଇ ତୁମ ପାଦ ଜୋତା। ଏ ବଉଳ ମାରିବୁ ଠିଆ ଗଇଠା।
ଯାହା ହଉ, ଭଲ କଥା ଆଜ୍ଞା ହେଲା। ମୁଁ ମୋବାଇଲରେ ନେଟ୍ ପକେଇକିରି ଗୁଗୁଲରେ ଦେଖୁଥିଲି, ଡାଇରେକ୍ଟ ଦେଖିବି। ଆଉ ଇଏ କହିଲେ ମତେ ଠିଆ ଗୋଇଠା ମାରିବେ। ହଉ ଆସ, ମାର ମାର। ପିଲା ଠିଆ ଗୋଇଠାକୁ ମାରିଲେ ଲୋ ତଳେ ବସି ପଡି ଉପରକୁ ଚାହିଁବି। ଦିଆ ଗାତ ଫୁଲ ପିଲା ପୁରେଇରେ।
ହ୍ୟାଲୋ, ଧନ୍ୟବାଦ, ଧନ୍ୟବାଦ ଆପଣମାନେ।
କେଡ଼େ କାଳିଆ।